ଦେଶରେ ମୋଦି ସରକାର ଆଣିଥିବା ନାଗରିକତା ସଂଶୋଧନ ଆଇନକୁ ନେଇ ଅସନ୍ତୋଷର ନିଆଁ ଥମିନି। ଏହାରି ଭିତରେ ଆସିଛି ଏନ୍ପିଆର୍ ବା ନ୍ୟାସନାଲ ପପୁଲେସନ ରେଜିଷ୍ଟର। ଏ ବ୍ୟବସ୍ଥାରେ ଦେଶର ସମସ୍ତ ନାଗରିକଙ୍କୁ ନାଗରିକ ପଞ୍ଜିକା ସହିତ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ହେଲେ ଏନ୍ଆର୍ସି ଓ ନାଗରିକତା ସଂଶୋଧନ ଆଇନକୁ ନେଇ କେନ୍ଦ୍ରକୁ ଅଡୁଆରେ ପକାଇଥିବା କଂଗ୍ରେସ ଏଥର ଏନ୍ଆର୍ପିକୁ ମଧ୍ୟ ବିରୋଧ କରିଛି। ଅଭିଯୋଗ ଆଣିଛି, କଂଗ୍ରେସ ଲୋକଙ୍କୁ ଯୋଡୁଥିଲା ଆଉ ବିଜେପି ଲୋକଙ୍କୁ ଭାଗ କରୁଛି।
ନାଗରିକତା ଆଇନକୁ ନେଇ ହଙ୍ଗାମା ଓ ସେହି ପ୍ରସଙ୍ଗରେ ମୋଦି ସରକାରଙ୍କ ସଫେଇ ଜାରି ରହିଛି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଏକ ବିବାଦ ଛିଡ଼ା କରିଛି ପ୍ରସ୍ତାବିତ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ଏନ୍ପିଆର୍। ପ୍ରଥମେ ସିଏଏକୁ ଜାତୀୟ ନାଗରିକତା ପଞ୍ଜୀକରଣ ଏନ୍ଆର୍ସି ସହ ଯୋଡ଼ି ଦେଖାଯାଉଥିଲା। ଏବେ ପୁଣି ଏନ୍ପିଆର୍କୁ ମଧ୍ୟ ଏନ୍ଆର୍ସି ସହିତ ଯୋଡ଼ି ଦେଖାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଏନ୍ପିଆର୍ ଓ ଏନ୍ଆର୍ସି ମଧ୍ୟରେ କୌଣସି ସମ୍ବନ୍ଧ ନାହିଁ। ଏନ୍ପିଆର୍ ଲାଗୁ ହେଲେ କାହାରି ନାଗରିକତା ଚାଲିଯିବ ନାହିଁ। କିନ୍ତୁ ଆସାମରେ ଏହାକୁ କାର୍ଯ୍ୟକାରୀ କରାଯିବ ନାହିଁ ବୋଲି କହିବା ପରେ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
क्या मोदी जी और अमित शाह जी कहते हैं हम अनपढ़ हैं, हम पढ़ना नहीं जानते? हमने पढ़ लिया। हम उनकी नीयत समझते हैं। जैसे मैंने कहा कि प्रश्न नहीं है कि इसमें क्या लिखा है, इसमें क्या नहीं लिखा है। प्रश्न नहीं है कि इसका क्या उपयोग होगा, इसका क्या दुरुपयोग होगा। ये आज हमारे सामने प्रश्न है।
ଗୋଟେ ପଟେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଏନ୍ପିଆର୍ ଅପଡେଟ୍ ନେଇ ପୁରା ଦେଶରେ ପ୍ରକ୍ରିୟା ଚାଲିବ, କିନ୍ତୁ ଏହା ଏନ୍ଆର୍ସି ପ୍ରସ୍ତୁତିରେ କୌଣସି ସହାୟକ ହେବ ନାହିଁ, କାରଣ ଦୁଇଟି ଯାକ ଆଇନ ଭିନ୍ନ ଭିନ୍ନ। ଆଉ ଯେହେତୁ ଆସାମରେ ଏନ୍ଆର୍ସି ପ୍ରସ୍ତୁତ ହୋଇସାରିଛି, ତେଣୁକରି ଏଠାରେ ଏନ୍ପିଆର୍ର ଆବଶ୍ୟକତା ନାହିଁ।
एनपीआर के लिए जो अभी प्रक्रिया चलेगी, इसका उपयोग कभी भी एनआरसी के लिए नहीं हो सकता। दो कानून भी अलग है। पूरी एक्सरसाइज कांग्रेस के बनाए कानून के अंतर्गत ही हो रही है। कांग्रेस ये पूरी एक्सरसाइज 2010 के अंदर, 11 के अंदर कर चुकी है, कार्ड भी बांटे हैं। हम वही एक्सरसाइज करने जा रहे हैं। कृपया मैं लोगों को भी विनंती करता हूं, देश की जनता को भी विनंती करता हूं कि आप ऐसे बहकावे में मत आइए।
ଏବେ ଦେଖନ୍ତୁ ଏନ୍ପିଆର୍ ଓ ଏନ୍ଆର୍ସି ମଧ୍ୟରେ କ'ଣ ରହିଛି ଫରକ। ଏନ୍ପିଆର୍ କେବଳ ଦେଶର ଜନସଂଖ୍ୟାର ପଞ୍ଜୀକରଣ, କିନ୍ତୁ ଏନ୍ଆର୍ସି ଦେଶର ନାଗରିକତାର ପଞ୍ଜୀକରଣ। ଏନ୍ପିଆର୍ ଅପଡେଟ୍ ବେଳେ କୌଣସି ପ୍ରମାଣ ମଗାଯିବ ନାହିଁ। ଏନ୍ଆର୍ସିରେ କେଉଁ ଆଧାରରେ ଦେଶର ନାଗରିକ ବୋଲି ପ୍ରମାଣ ମଗାଯିବ? 2010ରୁ ଦେଶରେ ଏନ୍ପିଆର୍ ପ୍ରସ୍ତୁତ ହୋଇ 2015ରେ ଅପଡେଟ୍ ହୋଇଛି, କିନ୍ତୁ ଦେଶରେ ପ୍ରଥମ ଥର ପାଇଁ ଆସାମରେ ହିଁ ଏନ୍ଆର୍ସି ଲାଗୁ କରାଯାଇଛି।
ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ନାଗରିକତା ସଂଶୋଧନ ବିଲ୍ ଉପସ୍ଥାପନ କରିଥିଲେ, ସେତେବେଳେ ସାରା ଦେଶରେ ଏନ୍ଆର୍ସି ଲାଗୁ ନେଇ ସୂଚନା ଦେଉଥିଲେ। ଆଉ ଏନ୍ପିଆର୍କୁ ଏହାର ପ୍ରାରମ୍ଭିକ ପର୍ଯ୍ୟାୟ ଭାବରେ ଧରି ନେଇ ବିରୋଧୀ ଏହାକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି।
आप जो एनपीआर कर रहे हैं वो सिटीजनशिप एक्ट 1955 के तहत कर रहे हैं, तो इसका ताल्लुक नहीं है क्या एनआरसी से? क्यों मिसलीड कर रहे हैं होम मिनिस्टर पूरे देश को? और उनको याद दिला रहा हूं कि पार्लियामेंट में मेरा नाम लेकर उन्होंने कहा कि ओवैसी जी पूरे देश में एनआरसी आएगा। पांचों पॉइंट्स मैं प्रूफ कर रहा हूं। और फिर अमित शाह कहते हैं कि ओवैसी से अगर कहेंगे कि भाई सूरज मशरिक से निकल, तो कहेगा मगरिब से। अमित शाह साहब, सूरज जब तक मशरिक से निकलता रहेगा हम सच्चाई को बयान करते रहेंगे।
ସିଏଏ ଓ ଏନ୍ଆର୍ସି ବିରୋଧରେ ପ୍ରତିଦିନ ଆନ୍ଦୋଳନ ଚଳାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏପରିକି ତାଙ୍କ ଶବ ଉପରେ ମୋଦି ସରକାର ରାଜ୍ୟରେ ଏହି ଦୁଇଟି ଆଇନ ଲାଗୁ କରିବେ ବୋଲି ଖୋଲା ଚେତାବନୀ ଦେଉଛନ୍ତି। ଏବେ ପୁଣି ଏନ୍ପିଆର୍କୁ ମଧ୍ୟ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେପଟେ ଏକମାତ୍ର ବାମଦଳ ଶାସିତ ରାଜ୍ୟ କେରଳ ମଧ୍ୟ ଏନ୍ପିଆର୍ ଲାଗୁ କରିବ ନାହିଁ ବୋଲି କହିଛି। ହେଲେ ରାଜନୈତିକ ବିରୋଧାଭାସରୁ ଏନ୍ପିଆର୍ର ରାସ୍ତା ଅବରୋଧ ନ କରିବାକୁ ଅନୁରୋଧ କରିଛନ୍ତି ଅମିତ ଶାହା, କାରଣ ଏନ୍ପିଆର୍ ଅପଡେଟ୍ ହେଲେ ଗରିବଙ୍କୁ ସରକାରୀ ଯୋଜନାର ଲାଭ ମିଳିବ। Bureau report, Kanak news.